राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, हर हर महादेव। ଜଗତରେ ଯେମିତିକା ସମସ୍ତ ଦେବାଦେବୀ ଅବସ୍ଥାନ କରୁଛନ୍ତି, ପ୍ରତ୍ୟେକ ଦେବାଦେବୀଙ୍କର କିଛି କର୍ମ ରହିଛି ବା ପ୍ରତ୍ୟେକ ଦେବାଦେବୀ ଆମମାନଙ୍କ ପାଇଁ ହିତ ସାଧନ କରୁଛନ୍ତି। ତାଙ୍କର କଲ୍ୟାଣରେ ଆମ ଜଗତର କଲ୍ୟାଣ ହେଉଛି, ପ୍ରତ୍ୟେକ ପ୍ରାଣୀର ଉଦ୍ଧାର ହେଉଛନ୍ତି ବା ପ୍ରତ୍ୟେକ ପ୍ରାଣୀଙ୍କୁ ସୁଖ ପ୍ରଦାନ କରୁଛନ୍ତି। ତ ସେମିତି ଜଣେ ଆଜି ଠାକୁରଙ୍କ ବିଷୟରେ ଆଲୋଚନା କରିବା, ଯିଏ ହେଲେ ନ୍ୟାୟର ଠାକୁର। ଯେଉଁ ଠାକୁରଙ୍କୁ ଆଶୁତୋଷ ମହାଦେବ, ଜଟାଧାରୀ ଦେବାଦେବ ମହାଦେବ, ଭୋଳାନାଥ, ତ୍ରିଲୋଚନ, ଗଙ୍ଗାଧର, ସେଇ ମହେଶଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ଯିଏ ଦେବଙ୍କ ଦେବ ମହାଦେବ ଏବଂ ସେଇ ମହାଦେବ ଯେଉଁ ଦେବତାଙ୍କୁ ନ୍ୟାୟର ଦେବତା ରୂପେ ଅଧିଷ୍ଠିତ କରିଛନ୍ତି ବା ଯାହାଦ୍ୱାରା ଜଗତର ସମସ୍ତଙ୍କୁ ପାପ ପୁଣ୍ୟର ହିସାବ ପୂର୍ବକ ନ୍ୟାୟ ମିଳିଥାଏ, ସେହି ଠାକୁରଙ୍କୁ ବା ସେହି ଦେବତାଙ୍କୁ ଆଜି ମୁଁ ଉପସ୍ଥାପନା କରିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ ନ୍ୟାୟାଧିପତି ଦେବତାଙ୍କ କଥା, ପ୍ରାୟତଃ ସମସ୍ତେ ଜାଣିଥିବେ। ଆପଣମାନଙ୍କୁ କାହାକୁ ଏ ଜିନିଷଟା ଅଜଣା ନଥିବ, ତଥାପି ମୁଁ ତାହାକୁ ଉପସ୍ଥାପନା କରିବା ପାଇଁ ଚାହୁଁଛି। ଯଦି ଏଇ ଉପସ୍ଥାପନା ମାଧ୍ୟମରେ କୌଣସି ନା କୌଣସି ଭକ୍ତଙ୍କର ଟିକେ ବି କଲ୍ୟାଣ ସାଧନ ହେଇଥାଏ ବା ଯଦି ସେ ପ୍ରାଣୀ ବା ସେ ଭକ୍ତ ସେ ଦୁଃଖ ଯନ୍ତ୍ରଣାରୁ ନିଜକୁ ମୁକ୍ତି ଲାଭ କରିପାରନ୍ତି ସେ ଠାକୁରଙ୍କ ମାଧ୍ୟମରେ, ତାହେଲେ ସର୍ବପ୍ରଥମେ ମୁଁ ଖୁସି ହେବି ଯେ ସେଇ ଭକ୍ତ ଜଣକ ଭଲରେ ଅଛନ୍ତି ବୋଲି। ତାହେଲେ ସେଇ ଠାକୁର ଜଣକ କେହି ନୁହନ୍ତି ଆଜ୍ଞା, ସେଇ ନ୍ୟାୟାଧିପତି ଠାକୁର ହେଲେ ସୂର୍ଯ୍ୟଙ୍କ ପୁତ୍ର ଶନି ଭଗବାନ। ତାହେଲେ ସୂର୍ଯ୍ୟପୁତ୍ର ଶନି କଥା କହିଲେ ସମସ୍ତେ ଡରିଯାଆନ୍ତି। ସେ ଦେବତା କଥା କୁହନ୍ତୁ, ଦାନବ କଥା କୁହନ୍ତୁ, ମାନବ କଥା କୁହନ୍ତୁ, ସେ ମୁନି ଋଷି ଜପି ଯୋଗୀ କଥା କୁହନ୍ତୁ, କାହାରି ବି କଥା କୁହନ୍ତୁ ନା କାହିଁକି, ଶନି ଭଗବାନଙ୍କର କଥା ଯେତେବେଳେ ସାମ୍ନାକୁ ଆସେ ପ୍ରାୟତଃ ସମସ୍ତଙ୍କ ରୋମ ଟିଙ୍କିରି ଉଠେ। କାରଣ ବର୍ତ୍ତମାନ ମୋ ଉପରେ ଶନିଙ୍କର ଚଳନ ଆରମ୍ଭ ହୋଇଯାଇଛି। ଆଉ ସମସ୍ତେ ଭାବନ୍ତି ନା ଶନି ଠାକୁର ହେଲେ ଅତ୍ୟନ୍ତ କ୍ରୂର କ୍ରୋଧୀ ଠାକୁର, କାରଣ ସିଏ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଦିଅନ୍ତି, ମୃତବତ୍ ପୀଡ଼ା ପ୍ରଦାନ କରନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଶନି ଠାକୁର ହେଲେ ଆଜ୍ଞା ନ୍ୟାୟର ଠାକୁର। ସେ କାହାକୁ ଦଣ୍ଡ ପ୍ରଦାନ କରନ୍ତି ନାହିଁ। ଦଣ୍ଡ ତାହେଲେ କେମିତି ପ୍ରାଣୀକୁ ମିଳେ? ତାର ପ୍ରକୃତ କାରଣ ହେଉଛି ଜୀବ ବା ମନୁଷ୍ୟ ବା ପ୍ରାଣୀ ଯେଉଁ କର୍ମ କରିଥାଏ ବା କର୍ମର ଫଳସ୍ୱରୂପ ତାକୁ ଦଣ୍ଡଟେ ମିଳିଥାଏ। କିନ୍ତୁ ଆମେ ଭାବୁ କ'ଣ ନା ଶନିଙ୍କର ଚଳନ ଯେହେତୁ ଆମ ଭିତରେ ଆସିଯାଇଛି, ତେଣୁ ଆମକୁ ଶନିଙ୍କର ପ୍ରଭାବ ଆମ ଉପରେ ପଡ଼ିଛି, ତେଣୁ ଆମେମାନେ ଭୟଭୀତ ହେଇଯାଉଁ। ଶନିଙ୍କୁ ପ୍ରତ୍ୟକ୍ଷ ଭାବରେ କିଛି କହି ନ ପାରିଲେ ମଧ୍ୟ ପରୋକ୍ଷ ଭାବରେ ତାଙ୍କୁ କ୍ରୋଧ ପ୍ରକାଶ କରୁ ଯେ ଶନିଙ୍କ ଅଶୁଭ ଦୃଷ୍ଟିରୁ ମୋ ଛୁଆଟା ଚାକିରି ପାଇଲା ନାହିଁ, ଟିକେ ଟିକେ ଚାକିରି ପାଇଁ କଟିଗଲା, ମୋ ଛୁଆଟା ହାଇସ୍କୁଲରେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା, ପାଇପାରିଲା ନାହିଁ, ଥାର୍ଡ଼ କ୍ଲାସ୍ ପାସ୍ କଲା, ମୋ ଛୁଆଟା ହାଇସ୍କୁଲରେ ଫେଲ୍ ହେଇଗଲା, ଶନିଙ୍କ ଅଶୁଭ ଦୃଷ୍ଟିରୁ ମୋ ବେପାର ବାଣିଜ୍ୟ ଭଲ ହେଉନାହିଁ, ଶନିଙ୍କ ଅଶୁଭ ଦୃଷ୍ଟି ଥିବାରୁ ମୋ ପୁଅର ବା ଝିଅର କୌଣସିଟି ବିବାହ ହେଇପାରୁନାହିଁ, ଏମିତି ବହୁତ କଥା ଆଜ୍ଞା। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି କର୍ମ ଠିକ୍ କରିବେ ନାହିଁ ତାହେଲେ ଫଳ କେମିତି ଭଲ ପାଇବେ? ଆପଣ ଯେମିତି କର୍ମ କରିଥିବେ ଫଳ ତ ଠିକ୍ ସେମିତି ହିଁ ମିଳିବ ନା ଆଜ୍ଞା। ଯଦି ଆପଣଙ୍କର ଆମ୍ବ ଖାଇବାର ଇଚ୍ଛା ଅଛି ତାହେଲେ ଆମ୍ବ ଗଛଟେ ଆପଣ ଲଗାନ୍ତୁ।
ଆଉ ଆମ୍ବ ଖାଇବାର ଇଚ୍ଛା ଥାଇ ଯଦି ଆପଣ ପିଜୁଳି ଗଛଟିଏ ରୋପଣ କରିବେ, ତ ଆପଣଙ୍କୁ ପିଜୁଳି ହିଁ ଖାଇବାକୁ ପଡ଼ିବ, କାରଣ ପିଜୁଳି ଗଛରେ କେବେ ବି ଆମ୍ବ ଫଳେ ନାହିଁ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଆପଣଙ୍କୁ ଯଦି ଶନି ଭୟରୁ ବା ଶନିଙ୍କର କୋପରୁ ନିଜକୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସତ୍କର୍ମ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ଜପ କରନ୍ତୁ, ମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କ ମାଳା ଜପ କରନ୍ତୁ, ନାମ ଜପ କରନ୍ତୁ, ସତ୍କର୍ମ କରନ୍ତୁ, ପର ହିତ ଚିନ୍ତା କରନ୍ତୁ, କେତେବେଳେ କାହାକୁ ଖରାପ କଥା କୁହନ୍ତୁନି, ରାଗନ୍ତୁ ନାହିଁ, କାହାର ମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସତ୍କର୍ମ କରନ୍ତୁ। ଦେଖିବେ ଶନିଙ୍କର ଅଶୁଭ ଦୃଷ୍ଟି କେବେ ବି ଆପଣମାନଙ୍କ ଉପରେ ପଡ଼ିବ ନାହିଁ। ବୋଲେ ଶନି ଭଗବାନ କି ଜୟ। ତାପରେ ଦେଖନ୍ତୁ, ଯଦି କେବେ କେବେ ଆମ ମନ ଭିତରେ ଗୋଟେ ଆସିଯାଏ, ଭୟ ଆସିଯାଏ ନା କ'ଣ ନା ବର୍ତ୍ତମାନ ମୋ ଭିତରେ ଶନିଙ୍କର ଚଳନ ଆରମ୍ଭ ହେଇଯାଇଛି। ଆଚ୍ଛା, ଯଦି ଆପଣମାନଙ୍କ ଭିତରେ ଭାବୁଛନ୍ତି ଯେ ଶନିଙ୍କର ଚଳନ ଆରମ୍ଭ ହେଇଯାଇଛି ବୋଲି, ତାହେଲେ କିଛି ପ୍ରତିକାର ବି ତାମାନଙ୍କ ପାଇଁ ଅଛି। ତାହେଲେ ସେ ପ୍ରତିକାର ଗୁଡ଼ିକ ବି ଆପଣମାନେ ଜାଣି ନିଅନ୍ତୁ ଯେ କ'ଣ ସବୁ ପ୍ରତିକାର କଲେ ବା କେଉଁ ଉପଚାର କଲେ ଶନିଙ୍କର ଅଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିବ ନାହିଁ। ତାହେଲେ ସେ ଉପଚାରଟି ମଧ୍ୟ ଆପଣଙ୍କ ଜାଣି ନିଅନ୍ତୁ। ତାହେଲେ ଉପଚାର କ'ଣ? ତାହେଲେ ସେଥିପାଇଁ ମୁଁ ଆପଣଙ୍କୁ 3ରୁ 4ଟି ଉପଚାର ବତାଉଛି ଆପଣମାନଙ୍କୁ ଯେ ମହାକ୍ରୋଧୀ ବା ମହାକପି ନା ଏ ମହାକ୍ରୋଧୀ ଯେଉଁ ଶନିଙ୍କର କୋପରୁ ରକ୍ଷା ପାଇବା ପାଇଁ ମୁଁ ଆପଣଙ୍କୁ 3-4ଟି ଉପାୟ ବତେଇ ଦେଉଛି। ଆପଣ 3-4ଟି ଉପାୟରୁ ଯଦି ଗୋଟିଏ ବି ଉପାୟ କରିପାରୁଛନ୍ତି, ତାହେଲେ ବି ଆପଣଙ୍କ ଉପରେ କେବେ ବି ଶନିଙ୍କର ଅଶୁଭ ଦୃଷ୍ଟି ପଡ଼ିବ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ସେଇ ଉପଚାର ମଧ୍ୟରୁ ଗୋଟେ ଉପଚାର ମୁଁ ପ୍ରଥମ କହୁଛି। ଧରନ୍ତୁ ଯଦି ଆପଣମାନେ ଭାବୁଛନ୍ତି ଯେ ମୋର ପ୍ରତ୍ୟେକ କର୍ମରେ ଅମଙ୍ଗଳ ସାଧନ ହେଉଛି, ପ୍ରତ୍ୟେକ କର୍ମରେ ମୁଁ ବିଫଳତା ପାଉଛି, ମୋ କୌଣସି କାର୍ଯ୍ୟରେ ସିଦ୍ଧି ଲାଭ ହେଉନାହିଁ, ମୁଁ ଯାହା ବି କାମ କରୁଛି ସେଥିରେ କେବଳ କ୍ଷତି ହିଁ କ୍ଷତି ହେଉଛି, ତାହେଲେ ଠିକ୍ ଅଛି। ତାହେଲେ ଆପଣମାନଙ୍କୁ ପ୍ରଥମ ଉପଚାର ବତେଇ ଦେଉଛି। ଆପଣମାନଙ୍କ ବାଡ଼ିରେ ନିଶ୍ଚୟ ଗୋଟେ ବାଡ଼ି ଅଁଳା ଥିବ ଗଛ ଦେଖିବେ। ବାଡ଼ି ଅଁଳା ବୋଲି ଗୋଟେ ଗଛ ଅଛି ବାଡ଼ିରେ, ସେ ଅଁଳା ଫଳେ, ତାକୁ ବାଡ଼ି ଅଁଳା ବୋଲି ସେ ଗଛ କୁହାଯାଏ। ଆପଣ କୌଣସି ନା କୌଣସି ଶନିବାର ଦିନ ସକାଳୁ ସେ ବାଡ଼ି ଅଁଳା ଚେରକୁ ପୂର୍ବ ପଟ ଆଡ଼ୁ ନେଇ ଆସିକି ତାକୁ ଗୋଟେ ଡେଉଁରିଆରେ ଭର୍ତ୍ତି କରିକି ଆପଣ ଶନିବାର ଦିନ ଡାହାଣ ହାତରେ ବାନ୍ଧନ୍ତୁ। ଦେଖିବେ ଶନିଙ୍କର ଅଶୁଭ ଦୃଷ୍ଟି ଧୀରେ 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 କଟିଯିବ। ଆଉ ଦ୍ୱିତୀୟ ଉପଚାରଟି ବତା ହେଉଛି ଯେ କଳା ଘୋଡ଼ା ନାଲ, ଅର୍ଥାତ୍ କଳା ଘୋଡ଼ାର ତଳେ ଦେଖିବେ ଗୋଟେ ୟୁ ଟାଇପ୍ର ଗୋଟେ ଲୁହା ଲାଗିଥାଏ, ୟୁ ଟାଇପ୍ର ଗୋଟେ ଲୁହା ଲାଗିଥାଏ। ସେ କଳା ଘୋଡ଼ାର ତାକୁ ତଳେ ଯେଉଁ ପାଦ ତଳେ ଯେଉଁ ଗୋଟେ ଲୁହାଟେ ଲାଗିଥାଏ, ତାକୁ ଘୋଡ଼ା ନାଲ ବୋଲି କୁହାଯାଏ। ମାନେ କଳା ରଙ୍ଗର ଘୋଡ଼ା ହେଇଥିବ, ତା ତଳେ ଗୋଟେ ନାଲ ଲାଗିଥିବ। ସେ ନାଲକୁ ଆଣି ଆପଣ ରିଙ୍ଗ କରନ୍ତୁ, ଏମିତି ମୁଦ୍ରିକା କରନ୍ତୁ। ମୁଦ୍ରିକା କରି ଆପଣ ହାତରେ ଧାରଣ କରନ୍ତୁ, ଶନିବାର ଦିନ ଧାରଣ କରନ୍ତୁ, ଦେଖିବେ ତାହେଲେ ଶନିଙ୍କର ଅଶୁଭ ଦୃଷ୍ଟି ଧୀରେ ଧୀରେ ଆପଣଙ୍କ ଉପରେ କଟିଯିବ। ଆଉ ତୃତୀୟଟି ହେଉଛି, ଆପଣ ଶନିବାର ଦିନ ହଉ କିମ୍ବା ଅନ୍ୟ କୌଣସି ଦିନ ହଉ ନା କାହିଁକି, ଆପଣ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ ସକାଳୁ, କୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ସକାଳୁ। ଆଉ ଯଦି ଭାବୁଛନ୍ତି ଯେ ଏବେ ତ କୁଆ ସବୁ ଲୋପ ପାଇଗଲାଣି, ଆପଣମାନେ କହିବେ କାହିଁ, ମୁଁ ତ ବର୍ଷ ସାରା ଦେଖିଲି ଆମ ଆଡ଼େ କୁଆଡ଼େ କୁଆ ମିଳୁନାହାନ୍ତି, ତ ମୁଁ କୁଆକୁ କେମିତି ଖାଇବାକୁ ଦେବି? ସେ ଫଟୋର ତ କୁଆ ଆସିକି ଖାଇବେନି, କି ମୋବାଇଲରେ ଯେଉଁ ୟୁଟ୍ୟୁବରେ ଯେଉଁ ଆମେ କୁଆ ଦେଖୁଛୁ ସେ କୁଆ ତ ଆସିକି ଖାଇବେନି ନା। ତାହେଲେ ଆମକୁ ପ୍ରକୃତ ଜୀବ ଧାରଣ ପୂର୍ବକ କୁଆଟେ ଦରକାର। ସେ କୁଆ ତ ଆମ ସଂସାରରେ ବର୍ତ୍ତମାନ ନାହାନ୍ତି। ବହୁତ ଜାଗାରେ ମୁଁ ଦେଖୁଛି, ଆମ ଆଡ଼େ ଏବେ ଆଉ ସେ କୁଆ ଦେଖାଯାଉନାହାନ୍ତି। ତାହେଲେ ଯଦି କୁଆ ଦେଖାଯାଉନାହାନ୍ତି, ତାହେଲେ ଆପଣ ଆଉ ଗୋଟେ କାମ କରନ୍ତୁ ନା। ସେ କାମଟା କ'ଣ? କଳା ଗାଈକୁ କିଛି ଖାଇବା ପାଇଁ ଘାସ ଦିଅନ୍ତୁ। କଳା ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ, ତାହେଲେ ମଧ୍ୟ ଶନିଙ୍କର ଅଶୁଭ ଦୃଷ୍ଟି ଧୀରେ ଧୀରେ ଆପଣଙ୍କ ଉପରୁ କଟିଯିବ। ଆଉ ଯଦି କହୁଛନ୍ତି ନା ଆମ ତ ଗାଈ ତ ଗାଁ ଗୁଡ଼ା ସବୁ ଏବେ ଗାଈ ରଖୁନାହାନ୍ତି, ବଳଦ ରଖୁନାହାନ୍ତି, ତାହେଲେ ଯଦି ଗାଈ ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଆଉ ଗୋଟେ କଥା ବତାଉଛି ନା। ସେଇଟା ହେଉଛି କ'ଣ ନା, ସେଇଟା ହେଉଛି କଳା ରଙ୍ଗର ଶ୍ୱାନ ବା କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ନା। ସେଇଟା କ'ଣ ହେଇଥିବ ନା, ପଳାଶ ପତ୍ର ଗୋଟେ ଆଣିବେ, ପଳାଶ ପତ୍ରରେ କିଛି ଅନ୍ନକୁ ରୋଷେଇ କରିକି ବଡ଼ ଗୋଟେ ଲୁହା ଦେଇକି ତାପରେ ସେ ଅନ୍ନକୁ ଦେବେ ଏବଂ କୁକୁରକୁ ଖାଇବାକୁ ଦେବେ। ଦେଖିବେ ଏଥିରେ ମଧ୍ୟ ଆପଣଙ୍କର କୁଆକୁ ଖାଇବାକୁ ଦେଇଥିଲେ ଯେଉଁ ଫଳ ମିଳିଥାନ୍ତା, କଳା ଗାଈକୁ ଖାଇବାକୁ ଦେଲେ ଯେଉଁ ଫଳ ମିଳିଥାନ୍ତା ବା ମିଳିବ, ଏବଂ ଯଦି କଳା କୁକୁରକୁ ଆପଣ ଖାଇବାକୁ ଦିଅନ୍ତି ତାହେଲେ ମଧ୍ୟ ସେ ଏକା ହିଁ ପୁଣ୍ୟ ଲାଭ ହେବ ଏବଂ ଧୀରେ ଧୀରେ ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ ହଟିଯିବ। ବୋଲେ ସିଆ ରାମଚନ୍ଦ୍ର କି ଜୟ। ଆଉ ଯଦି ଏଇଟା ବି ଆପଣ କରିପାରୁନାହାନ୍ତି ଯେ ନା ମୁଁ ତ ସହରରେ ରହୁଛି, ମାନେ ବଜାରରେ ରହୁଛି, ନା ଏଠି କୁଆ ଅଛନ୍ତି, ନା କଳା ଗାଈ ଅଛନ୍ତି, ନା କଳା କୁକୁର, ତିନିଟାରୁ ଗୋଟେ ବି ନାହାନ୍ତି ଆଜ୍ଞା। ତାହେଲେ କ'ଣ କରାଯିବ? ତାହେଲେ ଠିକ୍ ଅଛି, ତାହେଲେ ଆପଣ ଆଉ ଗୋଟେ କାମ କରନ୍ତୁ, ଯେଉଁଟାକି ଆପଣଙ୍କର ନା ଗାଈ ଦରକାର, ନା କୁଆ ଦରକାର, ନା କୁକୁର ଦରକାର, ନା ବାଡ଼ିଅଁଳା ଦରକାର। ତାହେଲେ ଆଉ ଗୋଟେ ଉପାୟ ଅଛି କ'ଣ ନା ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଅବା ନିଜ ଘରେ ବସି ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଗୋଟେ ମାଳା ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶନିଙ୍କର ଯେଉଁ ଅଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ୁଛି ବୋଲି ଆପଣମାନେ ଭାବୁଛନ୍ତି, ଏଥିରୁ ନିଶ୍ଚିତ ରକ୍ଷା ପାଇଯିବେ। କାରଣ ଇଏ ହେଉଛି ଶାସ୍ତ୍ର ମତ ଆଜ୍ଞା, ଏଇଟା କୌଣସି ମାନେ ଲୋକ କଥା ନୁହେଁ ଆଜ୍ଞା। ଶାସ୍ତ୍ର ମତ ଅନୁସାରେ ଏ ଜିନିଷ ଗୁଡ଼ାକୁ ଆପଣମାନଙ୍କୁ ଉପସ୍ଥାପନ କରାହେଉଛି। ତେଣୁ ମୁଁ ଆଶା କରୁଛି ଯଦି ଆପଣମାନଙ୍କ ଉପରେ ଭାବୁଛନ୍ତି ଯେ କୌଣସି ମାନେ ଶନି ଭଗବାନଙ୍କର ଅଶୁଭ ଲକ୍ଷଣ ଦେଖାଯାଉଛି ବା ଶନି ଭଗବାନଙ୍କର ଅଶୁଭ ଦୃଷ୍ଟିରୁ ଆପଣମାନଙ୍କର ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଉଛି ବୋଲି ଭାବୁଛନ୍ତି, ତାହେଲେ ଏଇ ଯେଉଁ ମୁଁ କର୍ମଟି ଆପଣମାନଙ୍କୁ ବତେଇଲି, ଅର୍ଥାତ୍ ବାଡ଼ି ଅଁଳାକୁ ଧାରଣ କରନ୍ତୁ, କଳା ଘୋଡ଼ାକୁ ରିଙ୍ଗ କରି ଆଙ୍ଗୁଠିରେ ପିନ୍ଧନ୍ତୁ, କୁଆ କଳା ଗାଈ କିମ୍ବା କଳା କୁକୁର କିଛି ଖାଇବାକୁ ଦିଅନ୍ତୁ, କିମ୍ବା ଶେଷରେ ଶନି ଭଗବାନଙ୍କୁ ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ ହେବ। ଆଶା କରୁଛି ଆପଣମାନେ ଏ କର୍ମ କରି, ଏ ଉପଚାର କରି ଆପଣଙ୍କ ଜୀବନକୁ ସୁଖମୟ କରିବେ, ଆନନ୍ଦମୟ କରିବେ, କଲ୍ୟାଣମୟ କରିବେ। ନିଜ ଭଲ ରହିବା ସହିତ ନିଜ ପରିବାର ସମାଜର ମଧ୍ୟ ଶୁଭକାମନା ହେଇପାରିବ। ତେଣୁ ଏଇ ଯେଉଁ ଶନି ଭଗବାନଙ୍କର କଥା ଆମେ ଆଲୋଚନା କରୁଛୁ, ଶନି ଭଗବାନ କେବେ ବି ଖରାପ ଗ୍ରହ ନୁହନ୍ତି। ଶନି ଭଗବାନଙ୍କର କେବେ ବି ପ୍ରାଣୀ ଉପରେ ଅଶୁଭ ଦୃଷ୍ଟି ପଡ଼େ ନାହିଁ ବା ସିଏ ଆମକୁ ଦଣ୍ଡ ପ୍ରଦାନ କରନ୍ତି ନାହିଁ। ଆମେ ଯେଉଁ ଦଣ୍ଡଟି ପାଉଛୁ, ଆମେ ସିନା କହିଦେଉଛୁ ଯେ ଶନି ଭଗବାନଙ୍କ ଅଶୁଭ ଦୃଷ୍ଟି ଆମେ ଦଣ୍ଡ ପାଉଛୁ, ପ୍ରକୃତରେ ଦେଖିବା ପାଇଁ ଗଲେ ଯେଉଁ ଦଣ୍ଡଟି ମିଳେ ନା ଆଜ୍ଞା, ସେଇଟା ଆମ ନିଜ କର୍ମଫଳ ଦ୍ୱାରା ହିଁ ସେ ଦଣ୍ଡଟି ମିଳିଥାଏ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ।